ଭାରତୀୟ ଡାକ ଇଣ୍ଡିଆ ପୋଷ୍ଟ ନିଯୁକ୍ତି 2025 ଆସିଗଲା ନୋଟିସ୍। ଆସିଲା 21,413ଟି ପୋଷ୍ଟ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ ଏ ୱାନ୍। ମୁଁ ଲିକୁନ ସ୍ୱାଗତ କରୁଛି ମହାବୀର ଅପଡେଟ୍ସ ଏ ୱାନ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ। ସାଧାରଣତଃ ଇଣ୍ଡିଆ ପୋଷ୍ଟର ଯାହା ବି ଜବ୍ ଆସେ, ସେହି ପୋଷ୍ଟ ଗୁଡ଼ିକୁ ଅତ୍ୟଧିକ ପରସେଣ୍ଟେଜ ରଖିଥିବା ପିଲାମାନେ ଖାଇଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ 21,413ଟି ପୋଷ୍ଟ ବାହାରିଛି, 50ରୁ 60% ରଖିଥିବା ପିଲାମାନଙ୍କର ମଧ୍ୟ ଜବ୍ ପାଇବାର ଚାନ୍ସେସ୍ ବହୁତ ଅଛି। ଜବ୍ର ସମସ୍ତ ଅପଡେଟ୍ସ, ଯାହାକି ନୋଟିଫିକେସନ୍ଟି କେବେ ଇଣ୍ଡିଆ ପୋଷ୍ଟ ପବ୍ଲିଶ କରିଥିଲା, ଜବ୍ର ଫାଷ୍ଟ ଡେଟ୍, ଲାଷ୍ଟ ଡେଟ୍ କେବେ, ଏଜ୍ ଲିମିଟ୍ କ'ଣ, ଏଜ୍ ରିଲାକ୍ସେସନ୍ କେତେ ବର୍ଷ ଯାଏଁ ଅଛି, eligibility criteria, educational qualification, extra skills, selection process, ସମସ୍ତ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆରମ୍ଭ କରିବା କ'ଣ ରହିଛି ନୋଟିଫିକେସନ୍। ପ୍ରଥମେ ଆମେ ଗୁଗୁଲ୍ ଆପ୍ଲିକେସନକୁ ଯିବା। ଗୁଗୁଲ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ସର୍ଚ୍ଚ କରିବା GDS 2025। GDS 2025 ଲେଖି ସାରିଲା ପରେ ଏଣ୍ଟର ମାରିଦେବା। ଏଣ୍ଟର ମାରି ସାରିଲା ପରେ ଆମ ହୋମ୍ରେ ଗୋଟେ ଇଣ୍ଟରଫେସ୍ ଆସିଯିବ, GDS online, ଓ ତାର ତଳେ ଲେଖାଥିବ HTTP କହିକି ଅଫିସିଆଲ ୱେବସାଇଟ୍ଟି। ତା ତଳେ ବ୍ଲୁ କଲର୍ରେ ଲେଖା ହେଇଛି India Post GDS online registration, apply, application status, forget registrations, click fee status। ଏସବୁ ଆମର ଛୁଇଁବାର ନାହିଁ। ଆମର କ୍ଲିକ୍ କରିବାର ଅଛି ଇଣ୍ଡିଆ ପୋଷ୍ଟ GDS online ଉପରେ। ଇଣ୍ଡିଆ ପୋଷ୍ଟ GDS online ଉପରେ କ୍ଲିକ୍ କରିସାରିଲା ପରେ ଇଣ୍ଡିଆ ପୋଷ୍ଟର ହୋମ୍ ପେଜ୍ଟି ଆମ ସମ୍ମୁଖରେ ଆସିଯାଇଛି, ଯାହାର କି ଟପ୍ ମିଡ଼ିଲରେ ଲେଖା ହେଇଛି GDS online engagement. Right ସାଇଡ଼୍ରେ ଲେଖା ହେଇଛି ସତ୍ୟମେବ ଜୟତେ, ଇଣ୍ଡିଆର ଲୋଗୋ ଅଛି। ଲେଫ୍ଟ ସାଇଡ଼୍ରେ ଅଛି ଭାରତୀୟ ଡାକ ଲୋଗୋ। ଆମକୁ ବର୍ତ୍ତମାନ ଲେଫ୍ଟ ସାଇଡ଼୍କୁ ଆସିବାର ଅଛି, ଦେଖିବାର ଅଛି କ୍ୟାଣ୍ଡିଡେଟ୍ସ କର୍ଣ୍ଣର। ଯେଉଁ କ୍ୟାଣ୍ଡିଡେଟ୍ସ କର୍ଣ୍ଣର ଲେଖା ହେଇଛି, ତା ତଳେ ବହୁତ ସାରା ଟୁଲ୍ସ ଅଛି। ଫାଷ୍ଟ ଟୁଲ୍ସ ହେଉଛି ନୋଟିଫିକେସନ୍। ଆମେ ବର୍ତ୍ତମାନ କ୍ଲିକ୍ କରିବା ନୋଟିଫିକେସନ୍ ଉପରେ। ନୋଟିଫିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ସବ୍ ଟୁଲ୍ସ ଆସୁଛି, ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍। ଆମେ ଡେସ୍କ୍ରିପ୍ଟିଭ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା। ଏବେ ଆସିଲା ଡାଉନଲୋଡ଼ ଏଗେନ୍। ମୁଁ ଥରେ ଡାଉନଲୋଡ଼ କରିସାରିଥିଲି, ସେଥିପାଇଁ ବର୍ତ୍ତମାନ ଆଉ ଥରେ ଲେଖୁଛି ଡାଉନଲୋଡ଼ ଏଗେନ୍। ମୁଁ ଏଗେନ୍ ଡାଉନଲୋଡ଼ କରିଦେଲି। ବର୍ତ୍ତମାନ ତାକୁ ମୁଁ WPS office ମାଧ୍ୟମରେ ରିଡ୍ କରିବି। ବର୍ତ୍ତମାନ ଆମର ଇଣ୍ଡିଆ ପୋଷ୍ଟ ତରଫରୁ ଆସିଥିବା ନୋଟିଫିକେସନ୍ଟି ଆମ ସମ୍ମୁଖକୁ ଆସିଗଲା। ବହୁତ ସାରା ଡିଟେଲ୍ସ ଏ PDFରେ ରହିଛି, କିନ୍ତୁ ଆମକୁ ସବୁକିଛି ଜାଣିବାର ନାହିଁ। ଆମକୁ ବାସ୍ ଜବ୍ ଅପଡେଟ୍ସକୁ ନେଇକି ଆସିଥିବା ନେସେସରି ନୋଟିସ୍ଟି ଆମ ସମ୍ମୁଖକୁ ପହଞ୍ଚିବାର ଅଛି। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ବର୍ତ୍ତମାନ ଯେ ନୋଟିଫିକେସନରେ କ'ଣ କ'ଣ ପବ୍ଲିଶଡ ହେଇଛି। ଆସନ୍ତୁ ଆରମ୍ଭ କରିବା। ନୋଟିଫିକେସନଟି Government of India, Ministry of Communication, Department of Post ତରଫରୁ ଆସିଛି, ଡାକ ଭବନ, ନ୍ୟୁ ଦିଲ୍ଲୀ। ନୋଟିଫିକେସନଟି ଫେବୃଆରୀ 7 ତାରିଖ 2025ରେ ପବ୍ଲିଶ ହେଇଛି। ଆସନ୍ତୁ ଜାଣିବା କ'ଣ ରହିଛି ଡିଟେଲ୍ସ। ଗ୍ରାମୀଣ ଡାକ ସେବକ GDS online engagement schedules 1 January 2025। Application are initiated from the eligible candidates to fill the vacant posts of, ମାନେ ନୋଟିଫିକେସନରେ ପବ୍ଲିଶ ହେଇଛି କି ଯେଉଁ କ୍ୟାଣ୍ଡିଡେଟ୍ସ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ବାହାରିଥିବା ଭ୍ୟାକେଣ୍ଟ ପୋଷ୍ଟ, ଯାହାକି GDS, ସେହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। GDS ଅଣ୍ଡରରେ କ'ଣ କ'ଣ ପୋଷ୍ଟ ଅଛି, ବର୍ତ୍ତମାନ ଆମେ ଜାଣିବା। ଯାହାକି ଫାର୍ଷ୍ଟରେ ଅଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, BPM। ସେକେଣ୍ଡରେ ଅଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ABPM। ଥାର୍ଡ଼ରେ ଅଛି ଡାକ ସେବକ। ଏହି ତିନୋଟି ପୋଷ୍ଟ, ଯାହାକି Branch Post Master, Assistant Branch Post Master and ଡାକ ସେବକ, ଏହି ତିନୋଟି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ଆମ ଆପ୍ଲିକେସନ୍ ଫର୍ମଟି କେଉଁଠାରେ ସବମିଟେଡ଼୍ ହେବ, ସେଇ ୱେବସାଇଟ୍ଟି ହେଉଛି https://indiapostgdsonline.gov.in। ଏହା ହେଉଛି ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ରେ ଆପଣ ଅନଲାଇନ୍ କରିକି ସବମିଟ୍ ମଧ୍ୟ କରିପାରିବେ। ଏବେ ଜାଣିବା eligibility criteria for all posts।
ସମସ୍ତ ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଫାର୍ଷ୍ଟରେ ରହିଛି ଏଜ୍ ଲିମିଟ୍ସ। ଜବ୍ର ମିନିମମ୍ ଏଜ୍ 18 ବର୍ଷରୁ ନେଇକି ମ୍ୟାକ୍ସିମମ୍ 40 ବର୍ଷ ପର୍ଯ୍ୟନ୍ତ ପର୍ସନ୍ସ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଜାଣିବା କ୍ୟାଟାଗୋରୀକୁ ନେଇକି ଏଜ୍ ରିଲାକ୍ସେସନ୍ କ'ଣ ରହିଛି। Number 1, Schedule Caste and Schedule Tribe, ଯାହାକି SC ଓ ST। SC ଓ ST candidate ମାନେ ତାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, OBC, OBC ପିଲାଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। Economically weaker sections, EWS, economically weaker sections ମାନଙ୍କ ପାଇଁ କୌଣସି ରିଲାକ୍ସେସନ୍ ନାହିଁ। ପର୍ସନ୍ ୱିଥ୍ ଡିଜାବିଲିଟି, PWD, ସେମାନଙ୍କ ପାଇଁ ରହିଛି 10 ବର୍ଷ। Persons with disabilities, PWD plus OBC, 13 ବର୍ଷ। ମାନେ ସେ PWD ହେଇଥିବେ ପ୍ଲସ୍ OBC ହେଇଥିବେ, ତାହେଲେ ସେ 13 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ବର୍ତ୍ତମାନ ଜାଣିବା disabilities, PWD plus SC ST। ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ ପ୍ଲସ୍ SC ST କାଷ୍ଟର ହେଇଥିବେ, ହେଲେ ତାଙ୍କୁ 15 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ବର୍ତ୍ତମାନ ଜାଣିବା qualifications as on the date of notification. Educational qualification କ'ଣ ରହିଥିବା ଦରକାର? Educational qualification for engagement of GDS in secondary school examination pass certificate of 10th standard with passing marks in mathematics and English concurred by any recognized board of school education by the Government of India, state governments, union territories in India. ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ସରେ ସେ ମିନିମମ୍ 10th ପଢ଼ିଥିବା ଦରକାର, ଯାହାକି ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର କୌଣସି ବି ସ୍କୁଲରେ ସେ ମ୍ୟାଥମେଟିକ୍ସ ଓ ଇଂଲିଶ ଲାଙ୍ଗୁଏଜ୍ ନିହାତି ପଢ଼ିଥିବା ଦରକାର। ସେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ୍ ଟେରିଟୋରି ଅଫ୍ ଇଣ୍ଡିଆ ହେଇଥାଉ। ନମ୍ବର 2ରେ ରହିଛି ସେ ନିଜର ଲୋକାଲ୍ ଲାଙ୍ଗୁଏଜ୍। ଆମ ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ସେମିତି ଅନ୍ୟ ଷ୍ଟେଟ୍ସ ଗୁଡ଼ାକର ବି ଲୋକାଲ୍ ଲାଙ୍ଗୁଏଜ୍ ରହିଛି। ଯେଉଁ ଷ୍ଟେଟ୍ର ସେ ଅଧିବାସୀ ହେଇଥିବେ, ସେଇ ଷ୍ଟେଟ୍ସର ଲୋକାଲ୍ ଲାଙ୍ଗୁଏଜକୁ ସେ ଫ୍ଲୁଏଣ୍ଟଲି କହିପାରୁଥିବେ ଓ ଆରାମସେ ଇଜିଲି ଲେଖିପାରୁଥିବେ। Other qualifications, number 1, knowledge of computer. ସେ କମ୍ପ୍ୟୁଟରର ନଲେଜ୍ କିଛି ଜାଣିଥିବା ଦରକାର। ନଲେଜ୍ ଅଫ୍ ସାଇକ୍ଲିଂ, ସେ ସାଇକେଲିଂ କରି ଶିଖିଥିବା ଦରକାର। ବର୍ତ୍ତମାନ ଜାଣିବା registration and submission of online application. ଆମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ଟି ଆମେ କେବେ ରେଜିଷ୍ଟ୍ରେସନ୍ କରିବା ଓ କେବେ ସବମିଟ୍ କରିବା, ଯାହାର କି ସିଡ୍ୟୁଲ୍ ରହିଛି ଫେବୃଆରୀ 10 ତାରିଖ 2025 ମସିହାରୁ ନେଇକି ମାର୍ଚ୍ଚ 3 ତାରିଖ 2025 ମସିହା ପର୍ଯ୍ୟନ୍ତ ଆମେ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିକି ସବମିସନ୍ କରିପାରିବା। କିନ୍ତୁ ନମ୍ବର 2ରେ ରହିଛି ଏଡ଼ିଟ୍ ଆଣ୍ଡ କରେକ୍ସନ୍ ୱିଣ୍ଡୋଜ୍। ଆମେ ଆମର ଆପ୍ଲିକେସନ୍ସରେ, ଅନଲାଇନ୍ ଆପ୍ଲିକେସନ୍ସରେ ଯଦି କିଛି ତ୍ରୁଟି କିମ୍ବା ଯଦି କିଛି ଭୁଲ ରହିଯାଇଛି, ତାହେଲେ ଆମେ ତାକୁ ଏଡ଼ିଟ୍ କରିପାରିବା। କେବେ ନା ମାର୍ଚ୍ଚ 6 ତାରିଖ 2025ରୁ ନେଇକି ମାର୍ଚ୍ଚ 8 ତାରିଖ 2025। ବର୍ତ୍ତମାନ ଜାଣିବା ଏମ୍ପ୍ଲୟମେଣ୍ଟସ୍ ଆଣ୍ଡ ଆଲାଉନ୍ସେସ୍ ଉପରେ। ଯାହା ବି ଆମର ମନ୍ଥଲି ସାଲାରୀ ରହିବ, ଆନୁଆଲି 3% ଇନକ୍ରିଜ୍ ହେବ। ବେନିଫିଟ୍ସ କ'ଣ ରହିଛି? National pension system applicable to regular employees. Regularly ଏମ୍ପ୍ଲୟମାନଙ୍କୁ ପେନ୍ସନ୍ର system ମଧ୍ୟ ରହିଛି। ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯାହାଙ୍କର TRCS slab ରହିଛି 12,000ରୁ 29,380 ଟଙ୍କା। କିନ୍ତୁ ସମସ୍ତ ପ୍ରକାରର ଆଲାଉନ୍ସେସ୍କୁ ଧରିଲେ ମାସକୁ ଷ୍ଟାର୍ଟିଂରୁ ତାଙ୍କର 24ରୁ 25 ହଜାର ଟଙ୍କା ଭିତରେ ଆସିବ। ଆଉ ରହିଲା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଓ ଡାକ ସେବକ, ତାଙ୍କର TRCS slab ହେଉଛି 10,000ରୁ ନେଇକି 24,470 ଟଙ୍କା। ମାନେ ସମସ୍ତ ପ୍ରକାରର ଆଲାଉନ୍ସେସ୍କୁ ଯଦି ଆମେ ଧରିବା, ତାହେଲେ ତାଙ୍କର 18ରୁ 20 ହଜାର ଟଙ୍କା ଆସିବ। ଇଣ୍ଡିଆ ପୋଷ୍ଟରେ ସାଲାରୀକୁ ମିଶେଇକି ବହୁତ ଗୁଡ଼ିଏ ଆଲାଉନ୍ସେସ୍ର ମଧ୍ୟ ସୁବିଧା ଥାଏ, ଯାହାକି ସାଲାରୀରେ ଇନକ୍ଲୁଡ଼ ହେଇକି ଆସେ। ଏହା ଥିଲା ଇଣ୍ଡିଆ ପୋଷ୍ଟର 2025 ଭ୍ୟାକେନ୍ସି, ଯାହାକି 21,413ଟି ପୋଷ୍ଟ ପାଇଁ ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ସୁନ୍ଦର ସୁନ୍ଦର ଅପଡେଟ୍ସ ପାଇବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ କିଛି ସମୟ ପରେ ଦେଖାହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍ସକୁ ନେଇକି। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।